ଯିବା, ସରିଗଲା।
ଏବେ ତିନି ଜଣଙ୍କ ଦି ଦି ପିସ୍।
ରାତିରେ ଦି ପିସ୍।
ହଁ।
ଇଏ ପଠଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା ଥଣ୍ଡା ପବନ ସକାଳୁ ସକାଳୁ ଦେଉଛି, ମେଘ ସକାଳୁ ସକାଳୁ ଜୋର ଆସିଗଲାଣି। ଗୋଟେ ସମୟ ଥିଲା, ସକାଳୁ ସକାଳୁ ଅନେକ ଲୋକଙ୍କୁ ଆପଣ ରାସ୍ତାରେ ଦେଖିବାକୁ ପାଇବେ। କିଏ ଫୁଲ ତୋଳୁଥିଲେ, କିଏ ବସି ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ। ନଈ କୂଳକୁ ବହୁତ ଲୋକ ସକାଳୁ ସକାଳୁ ଆସୁଥିଲେ, କିନ୍ତୁ ସେ ସିନ୍ ଆଉ ଦେଖିବାକୁ ବେଶୀ ମିଳୁନାହିଁ। ସବୁକିଛିରେ ଯେମିତି ଧୀରେ ଧୀରେ ପରିବର୍ତ୍ତନ ହେଇଯାଇଛି, ଘରେ ଘରେ ସବୁକିଛି ବ୍ୟବସ୍ଥା ହେଇଯାଇଛି। ତେଣୁ ଆଗକୁ ଦେଖିବେ ଲୋକମାନେ ସବୁ ଏକାନ୍ତରେ ଯେମିତି ଅଧିକ ବସବାସ କରିବା ପାଇଁ ଚେଷ୍ଟା କରିବେ। ଘର ସହିତ ଆର ଘରର ସମ୍ପର୍କ ଧୀରେ ଧୀରେ କମିବାକୁ ଯାଉଛି। କିଏ କୁଆଡ଼େ ଯାଉଛ ବୋଲି ଲୋକେ ଅଟକି କରି ପଚାରୁଥିଲେ, କିନ୍ତୁ ଏବେ ସେ ଜିନିଷ ଗୁଡ଼ିକ ଆପଣ ନିଜେ ଅନୁଭବ କରୁଥିବେ, ମୁଁ ବି ଅନୁଭବ କରୁଛି। ବହୁତ ରେୟାର ଲୋକ ଆପଣଙ୍କୁ ପଚାରିବେ କୁଆଡ଼େ ଯାଉଛ, କିନ୍ତୁ 20 ବର୍ଷ ପୂର୍ବକୁ ପଳେଇ ଯାଆନ୍ତୁ, ଲୋକ ଅଟକୁଥିଲେ, ସାଇକେଲରେ ଯାଉଥିଲେ, ବାବା କୁଆଡ଼େ ଯାଉଛୁ, କ'ଣ କାମ ଅଛି, ଏମିତି ବିଭିନ୍ନ କଥା ପଚାରୁଥିଲେ। କିନ୍ତୁ ସେସବୁ ଜିନିଷ ଏବେ ବହୁତ କମିଗଲାଣି। ଧୀରେ ଧୀରେ ସମ୍ପର୍କଟା ଦେଖିବେ ପରସ୍ପର ଭିତରେ କମୁଛି, କାରଣ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କ'ଣ ପରିବା ସକାଳେ ଆଜି କ'ଣ ପୋଟଳ ତୋଳା ହେବ?
ହଁ, ପୁଣି ପୋଟଳ ତୋଳା ହବ।
ହଁ।
ସେଇ ବିଲୁ ତୋଳା ପୁଣି ଛଡ଼ା ହେଇଛି।
କ'ଣ କାଲି ରହିଯାଇଛି, ଲୁଚି ଯାଇଛି ନାଇଁ?
ହଁ, ଲୁଚି ଯାଇଛି, ଆଉ ଗଦି ହେଇଥିଲା ଆଉ।
ପୋଟଳ କାଲି କେତେ ଲେଖା ଦେଲ ହାଟରେ?
20 ଟଙ୍କା।
ନାଇଁ, ସତରେ?
ବେପାରୀ କଥା, ସେ 25-30 ଟଙ୍କା ବିକୁଲେ ଆଉ।
ବାଜାଇ ବସିଛ କ'ଣ? ମୁଢ଼ି ଖାଇବ? ମୁଢ଼ି ଯୋଉଠି ତିଆରି ହେଉଛି ଦେଖିଛ କେବେ? ଯାଇ ଗଲେ ଆଉ ମୁଢ଼ି ଖାଇବାକୁ ଇଚ୍ଛା ହବନି।
ସେ ଅବସ୍ଥା, ସାର ମାର ଦିଆ।
ୟୁରିଆ ଦଉଛନ୍ତି ଗୋଡ଼ରେ, ତାକୁ ଦେଖିବ ଏମିତି ପାହାଡ଼ ଭଳିଆ ଗଦା କରି ଗୋଡ଼ରେ ତାକୁ ସବୁ ଇଏ କରୁଥିବେ।
ଯୋଉ ହାତୀ ମାନେ ଯୋଉ ଯାଉନାହାନ୍ତି, ଯୋଉ ଆସିକି ଭାଙ୍ଗି ଭୁଙ୍ଗି ଦଉଛନ୍ତି, ମଣିଷ ମଣିଷ ମାରି ଦଉଛନ୍ତି।
ଆଦିବାସୀ ଏରିଆ ଯୋଉ ହାତୀ।
ଏବେ ଗଭର୍ଣ୍ଣମେଣ୍ଟ ତାକୁ ସାଙ୍କସନ କରିଦେଲା ଯେ ଫରେଷ୍ଟ ମାନେ ପୋଷା ହାତୀ ଯିବେ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯିବେ। ପୁରା ପଞ୍ଝାଇ ହାତୀ ଛାଡ଼ି ଦେଇଛନ୍ତି, ସେ ଘରେ ରହିଲେ। ଏଇନା ସେ ତାକୁ ଟ୍ରେନିଂ ଦିଆହେଇଛି, ସେ ହାତୀ ଆସି ମାନେ ଉତ୍ପାତ କରିବେ, ମାନେ ଇଏ ହାତୀ ଯିଏ ତାକୁ କଣ୍ଟ୍ରୋଲ କରିବ।
ତାଙ୍କ ଭିତରେ ପଡ଼ିଲେ ସମ୍ପର୍କ ରହିଲେ ଭଲ ହବ ନା ଆଉ, ନହେଲେ ସିଏ ଯଦି ଗୋଡେଇକିରି ଏ ହାତୀକି ଗୋଡେଇବେ।
ଚେଷ୍ଟା।
ଚେଷ୍ଟା।
ଚେଷ୍ଟା ସେ କରିବେ, ଅଟକେଇବେ ଆଉ।
ଅଟକେଇବେ ଆଉ କଣ? ସିଏ ବା ପାଞ୍ଚ ଛଅଟା ହାତ ହାତଟା ହାତୀ ଆଉ କଣ।
ଆଚ୍ଛା।
ତାଙ୍କୁ ଟ୍ରେନିଂ ଦେଇଛନ୍ତି, ସେ ଅଟକେଇବେ ଆଉ। ଫରେଷ୍ଟ ବାଲା ଯାଇକିରି ମଝିରେ ଦେଖିବେ, ଦୁର୍ଦାନ୍ତ କଲେ ଫରେଷ୍ଟ ବାଲା ଯିବେ ଆଉ।
ବର୍ଷା ତ ହଉଛି, ଗାଁରୁ କୁଆଡ଼େ ନା ଦୂରକୁ ଯାଇ ହଉଛି ନା ଘରେ ବସିବାକୁ ଇଚ୍ଛା ହଉଛି।
ନା।
ବର୍ଷା ତ ଜୋର ଗାଳନ୍ତା ଗୋଟେ ପ୍ରକାର।
ଭଲ ହୁଅନ୍ତା।
ଏ ବର୍ଷ ଶ୍ରୀଗୁଣ୍ଡିଚାଟା ଗୋଟେ ଅଲଗା ପ୍ରକାରର, ମାନେ ବହୁ ବର୍ଷ ପରେ ଗୋଟାଏ ଦିନରେ ସବୁ।
ଗୋଟାଏ ଦିନରେ ସବୁ।
ନେତ୍ର ଉତ୍ସବ ସେଇଦିନ ଠାକୁର ରଥକୁ ବାହାରିବେ।
ତିନିଟା ଜିନିଷ ହବ।
ତିନିଟା ଜିନିଷ।
ଆଉ ଯାହା
ଆଉ ବାବୁ ଯାଆନ୍ତି ପ୍ରତିବର୍ଷ ଆମର କାଳିଆଙ୍କୁ ଦର୍ଶନ କରିବା ପାଇଁ।
ଏ ବର୍ଷ ତ ଭାଗ୍ୟରେ ଅଛି କି ନାହିଁ ସେ କାଳିଆ ବୁଝିବ ଆଉ।
ଗାଡ଼ି କରି ଏପଟରୁ ତାଙ୍କର ଦଳ ଯୋଉ କେତେ ଜଣ ଯାଅ?
ଆମେ 10-11 ଜଣ।
10-11 ଜଣ ଯାଅ କାଳିଆଙ୍କୁ ଦର୍ଶନ କରିବା। ତାଳବଣିଆରେ ଗାଡ଼ି ସବୁ ପାର୍କିଂ ହବ, ପାର୍କିଂ ହେଇ ସେଠି ଚାଲି ଚାଲି ଯିବ ଆଉ।
ଚାଲି ଚାଲି ହଜାର ହଜାର ଲକ୍ଷ ଲକ୍ଷ
ଲୋକ ଯାଉଥିବେ, ତା ଭିତରେ ଗୋଟେ ଆନନ୍ଦ।
ଗୋଟେ ଆନନ୍ଦ ବାସ।
ଗପସପ ସମସ୍ତେ ହଉଥିବେ, ଜୟ ଜଗନ୍ନାଥ କହି କହି ଯାଉଥିବେ, କିଏ ପ୍ରଭୁଙ୍କର ନାମ ଗାଇ ଗାଇ ଯାଉଥିବେ, ସେ ଗୋଟେ ଭାରି ଆନନ୍ଦ ସେ ସବୁ।
ଆନନ୍ଦ ଲାଗେ।
କିନ୍ତୁ ଏତେ ଭିଡ଼ରେ ମଧ୍ୟ ତମକୁ ଭୋକ ଶୋଷ ଭୁଲିଯିବ।
କଷ୍ଟଟା ଜାଣି ହୁଏନି। ରଥଯାତ୍ରାରେ ଗଲେ ସାରା ବିଶ୍ୱର ଲୋକ ଆମେ ଦେଖିବାକୁ ପାଇବା।
ରଥ ଟାଣିଛ କେତେ ଥର ଯାଇ?
ଥରେ ଟାଣିଛି, ଭାଗ୍ୟରେ ଥିଲେ ରଥ ଟାଣିବା।
ନାଇଁ, କ'ଣ ରଥ ଚଢ଼ି ଯାଇଥାନ୍ତା ନା କ'ଣ ତମ ଉପରେ? କ'ଣ ହେଲା?
ସେଠି ପଡ଼ିଗଲା କ୍ଷଣିକରେ ମଣିଷ ଚଳିଯିବ, ଏଣେ ରଥ ଚଳିବ, ଏଇଟା ନିଶ୍ଚିତ।
ଗୋଟା ଅସରା ଗଲାଣି। ପଛରେ ମାମା ଆଉଛି ଏଇ ଚାଲି ଚାଲି। ତା ଷ୍ଟିଚ୍ଟା ଖୋଲା ହେବ ଆଗରେ, ଡକ୍ଟର କହିଥିଲେ ସେଇଠି ପାଖରେ ଖୋଲିଦେବ। ଆଉ ସେ ଚାଲି ଚାଲି ସେ ରାସ୍ତା ସେଇ ପୁରା ଏମିତି ଏ ମାଟି ଯେଉଁ କାମ ହେଉଛି ଦେଖୁଛନ୍ତି, ପୁରା ଯେମିତି ଗାଡ଼ି ସ୍ଲିପ୍ କରିବାର ସମ୍ଭାବନା ଅଧିକ ରହିଛି। ମୁଁ କହିଲି ତୁ ଓହ୍ଲେଇ ପଡ଼, ଧୀରେ ଧୀରେ ଚାଲି କରିବା। କେମିତିଆ ଗୋଡ଼ ଖସୁଛି ଦେଖିଛ ତ? ଆଁ, ମୁଁ କହିଲି ତମେ ଓହ୍ଲେଇ ପଡ଼ ଆଗେ, ଆଡ଼କୁ ପଳେଇବ। ସେ ଯେଉଁ ମାଟି କାମ ହେଉନି, ଏଇ ଯେଉଁ ପଥର ସ୍ପର କାମ ଦେଖୁଛ, କାମ ଧନ୍ଦା ସେମିତି ଚାଲିଛି ଏଇ ନଦୀ କୂଳ।
ବର୍ଷା ଦିନ ଆସିଲାଣି।
ବର୍ଷା ହେଇବା ମାଟି ପଡ଼ି ଯେମିତି ସ୍ଲିପ୍ କରିବା ସମ୍ଭାବନା ଅଧିକ। ହଁ, ଡର ଲାଗୁଛି ନା କ'ଣ? କାଟିଲା? ହଁ, ବର୍ଷା ସେମିତି ଝିପି ଝିପି ପକଉଛି ଆଉ ଆଜି ଛାଡ଼ିବନି ବର୍ଷା, କାରଣ ଆଜି ପୁରା ବର୍ଷା ପାଣିପାଗ। ଯାଉ ତା ଷ୍ଟିଚ୍ ଖୋଲା ସରିଲା।
ଘରକୁ ଯିବା। ଆମ ଘର ପାଖରୁ ମାତ୍ର ଏ ମେଡ଼ିକାଲଟା ହେବ ନଈ ଏପଟରେ। ମୁଁ ନଈକୁ ଚାଲିବାକୁ ଆସୁଛି ସକାଳେ, ଦେଖୁନାହାନ୍ତି। ଯାହା ହଉ, ଏ ମେଡ଼ିକାଲଟା ଅଛି, ଆରୋଗ୍ୟ କେନ୍ଦ୍ର କେତେ କାମରେ ଲାଗୁଛି। ହୁଁ?
ମୁଁ କହିଲି ଏଠି ପ୍ରବଳ ଖସଡ଼ା ହେଇଛି।
ଚାଲିକି ଯିବୁ ଅଳ୍ପ ବାଟ ଟିକେ, ଆଉ କ'ଣ କରିବୁ? ହଁ।
ହେଲେ ବି ଏଠି ଯୋଉ ବର୍ଷା ଟିକେ ଟିକେ ସେ ଗାଡ଼ି ସ୍ଲିପ୍ କରିବ।
ଏ ରଥଯାତ୍ରା ସମୟକୁ କଦମ୍ବ ଫୁଲ ସବୁ ଗଛରେ ହୁଏ। ଆପଣଙ୍କ ଆଡ଼େ କଦମ୍ବ ଫୁଲ ସବୁ ହେଲାଣି? ଗୋଡ଼ ଖସୁନି ସେଠି? ଆଉ ତା ଦେହରେ ମୁଁ ତତେ ନେଇକିରି ବାଇକ୍ରେ ଆସିବି ରିକ୍ସ ନେଇ। ଜୋତା ସେଦିନ ତ ହଜେଇ ଦେଇ ଆଇଲ। ଜୋତା ଚୋରି ହେଲେ ଭଲ। ଭାଇ ତ ତାଙ୍କର ଏତେ ଭେରାଇଟି ତତେ ଦେଖେଇଲେଣି, 15 ପ୍ରକାର ଭେରାଇଟି ନା କେତେ ପ୍ରକାର ଭେରାଇଟି କି? 15 ପ୍ରକାର। ତା ଦେହରେ ତମେ ବାଛ ଯୋଉଟା। ଏଇଟା କେତେ, ଏଇ ଯୋଉ ଜୋତାଟା ପିନ୍ଧିଛି? 289। ଆଜି ଏମିତି ସବୁ ଦିନମାନ କାମ ଚାଲିଛି। ବର୍ଷା ସାଙ୍ଗମାନେ ଛାଡ଼ି ଯାଇଛି। ଆଉ ଆମର ଏଇ ଛୋଟକାଟିଆ ବଜାର ପୁରା ଚଳଚଞ୍ଚଳ, କିନ୍ତୁ ଆ ଭିତରେ 70 ଦୋକାନ। ଜୋତା କିଣା ସରିଲା, ଆଉ କ'ଣ ଛୁଆଙ୍କର ଡ୍ରେସ୍ ଯିବ, ତା ଜନ୍ମଦିନ ପଡ଼ିବ ତ ପପୁନି, ସେଇ ସାଇଜ୍ ହେବ ତ? ଡ୍ରେସ୍ ଯେତେ କିଣା ହୁଏ, ବଡ଼ ପିଲାଙ୍କର ଡ୍ରେସ୍ କିଣିବାଟା ଅତି ସହଜ।
ପୁରା ସହଜ, ଛୋଟ ପିଲାଙ୍କର।
ଯେଉଁମାନେ ଛୋଟ ପିଲାଙ୍କର ଡ୍ରେସ୍ କିଣିବାକୁ ଯାଉଛନ୍ତି, ସେମାନେ ନିହାତି ଜାଣିଥିବେ। ସେମିତି ସେ ପକେଇ ଚାଲିଥିବେ, ଏଟା ମନକୁ ଯାଉନି, ସେଟା ମନକୁ ଯାଉନି। ଭାଇ, ଠିକ୍ ନା ନାହିଁ? ନିଶ୍ଚିତ ପ୍ରକାର ଛୋଟ ପିଲାଙ୍କ ଡ୍ରେସ୍ ଚଏସ୍ କରିବା ଟିକେ କଷ୍ଟ। ବାପା ଆଜି ନାହାନ୍ତି ପପୁନି ନା? ଲିଟିଲ ବର୍ତ୍ତମାନ ଦେଖା ଚାଲିଛି ଡ୍ରେସ୍। ଯାହା ଗୋଟା କାମରେ ଆସି ବର୍ତ୍ତମାନ ତିନିଟା କାମ ହେଲାଣି ଲିଟିଲକୁ। ହଁ, ଲିଟିଲଟା ତ ଆମ ଛୋଟିଆଟେ ହେଇଯିବ। ଆଁ? ଯିବା, ସରିଗଲା। ନୀଳଚକ୍ରରୁ କିଣାକିଣି ହେଲା। ପପୁନି, ଆମେ ଆସୁଛୁ। ବାବୁ ଆମର ପିନ୍ଧି ପକେଇଲେଣି। ହଉଛି ଠିକ୍, ପୁରା ଟାଇଟ୍।
ଉଠିଲ।
ଉଠ, ଦେଖ ହେଲା। ଦିଦି କୁଆଡ଼େ ଯାଇଛି? କ'ଣ ରୋଷେଇ ସବୁ ହେଇଛି? କ'ଣ ଚାଲିଛି? ମାଛ ତରକାରୀ।
ମାଛ ଏଇ ବୁଧବାର ଆଉ ଆଇଁଷ ବାରି, ଆଉ କ'ଣ?
କୁଆଡ଼େ ସବୁ ବାହାରିଲେ? ଲଙ୍କା ତୋଳିବାକୁ ଯାଇଥିଲେ ଆମେ ଆସିଲା ଭିତରେ। ଲିଟିଲି, ତମେ କୁଆଡ଼େ ଯାଇଥିଲ? ଆମେ ତମ ଡ୍ରେସ୍ ପତ୍ର ଆଣିଲୁ, ଖୋଜିଲୁ, ତମେ କୁଆଡ଼େ ଯାଇଥିଲ? କୁଆଡ଼େ? ଲଙ୍କା ତୋଳିବାକୁ। ଲୋ ବୋପା ଲୋ, ମୁଁ
ଚକଡ଼ି ହେଇଯିବ।
ଚକଡ଼ି ହେଇଯିବ।
ମୁଁ ଟିକେ ଏଇଠି ଗୋଟେ ଖୋଜି ପାଇବି।
କ'ଣ ପାଇବୁ? କାକୁଡ଼ି। ଏଇ ଯେଉଁ ଦିନେ ଯେଉଁ କାକୁଡ଼ିଟା ଲଗା ହେଇଛି, ଇଏ ବର୍ଷା ମଙ୍ଗଳ। ହଉ, ସେଇ ଗୋଟାଏ ନେଇକିରି ଆ।
ଆଉ ଗୋଟେ ଡୁମାଟା ହେଇଛି।
ଡୁମାଟା ନାଲି ସବୁ ହେଇଯାଉଛି, ଟିକେ ପାଣି ଲାଗିଲା ବେଳକୁ ନାଲି ହେଇଯାଉଛି। ହଉ, ଆସ। ହୁଁ।
ଆହୁରି ନେବ?
ପଳେଇ ଏପଟୁ, ଗୋଡ଼ ଖସୁଛି। ଆସ, ପଳେଇ ଆସ। ସାଲାଡ଼ କରିବ? ଚାଲ। ତୁ ସେ ପୁରୁଣା ଜାମାଟା କୋଉଠି ଥିଲା ବାହା କରୁଛୁ ଲିଟିଲି?
ବାପା।
ହଁ, କହ।
ଡିମାଟା ହେଇଛି।
ଢିମାଟା ହେଇଛି, ତୋଳିବ କାଲି। ପଳେଇ ଆସ, ପଳେଇ ଆସ।
ଟିକେ ରହ। ତୋଳିକିନା ଦେଖାଉଛି, ସେ ଖାଲି ନେଇଯିବା ଏଇ ଘରକୁ।
ହଁ।
ଘରକୁ ନେଇଗଲେ।
ହଁ।
ଟିଙ୍ଗ ଟିଙ୍ଗ।
ଟିଙ୍ଗ ଟିଙ୍ଗ କ'ଣ କହୁଛି ଧନ?
ଟିଙ୍ଗ ଟିଙ୍ଗ।
ଆଜି କ'ଣ ଭାଇ ଭଉଣୀ ଗୋଟାଏ କଲର୍ ଡ୍ରେସ୍ ପିନ୍ଧିଛ? ଭଉଣୀର ଯେମିତିଆ, ଭାଇର ସେମିତିଆ। କୋଉ ଦିନର ଜାମାଟା ଦେଖୁନା, ସେ ବାହା କରି ପିନ୍ଧିଛି ଆଜି।
5ଟା ହେଇଗଲା।
5ଟା?
6ଟା, 5ଟା ବା। ସିଏ ଗୋଟେ ବଡ଼ଟା, ଆମେ 6ଟା। ଆଉ ଗୋଟେ ନେଇଯିବ ବଡ଼ ବା ନା, ପାଟି କରି ଦେଖିଦେବେ କଣ ସେଇଠି। ଭାଇ, ଏଇଠି ଆଡ଼େଇ ନା, ଦେଖନି।
କାକୁଡ଼ିକୁ ଇଂରାଜୀରେ କ'ଣ କହନ୍ତି?
କୁକୁମ୍ବର।
କୁକୁମ୍ବର। ଆଉ ଅମୃତଭଣ୍ଡାକୁ?
ପପେୟା।
ସାଡ଼ୁ ଆସି ଆମର ବାଡ଼ି ବୁଲା ହେଉଛି। ସେ ସାଲାଡ଼ କରିବେ ବା କ'ଣ? ଚାଲ।
ବାପା, ଦେଖ, ମୋ ପଣସ ଗଛରେ କାକୁଡ଼ି ଫୁଟି ଯାଇଛି, ଗଛ ହବ।
ତମେ ତ ଗୋଟେ ବଡ଼ ବୈଜ୍ଞାନିକ ହବ ଆଉ।
କେମିକାଲ ଦିଆ ହେଇକିନା ସେ ହବ।
କେମିକାଲ ଦିଆ ହେଇ କ'ଣ ହବ?
ସେ ଫଳିବ କାକୁଡ଼ି, ପଣସ ଗଛରେ କାକୁଡ଼ି ଫଳିବ।
ହଁ।
ସଜନା ଗଛ ଇଏ।
ତୁ ନେଇ ଚାଲେ, କାକୁଡ଼ି ହେଲେ ଆମ ଗାଈ ଖାଇବ।
ସଜନା ଗଛ ଫଳେଇ ଦେଇଥିଲି।
ସଜନା ଗଛରେ ଫଳେଇ ଦେଇଥିଲ?
ଅଛି ଯୋଉ ମୁଁ କରିଥିଲି ଲଙ୍କା ଗଛ, ସେ ଚେର ହେଇଥିଲା।
ବାଡ଼ିରେ ମୁଗ ଛୁଇଁ ହେଇଛି।
ସେ ଗଛରେ ଗୋଟେ ଅଛି।
ଏ ଯୋଉ ଶାଗ ଦେଖୁଛନ୍ତି, ବୋଉ ତାର କ'ଣ ମଞ୍ଜି ପକେଇଥିଲା ନା କ'ଣ?
ମଞ୍ଜି ସବୁ ଖଡ଼ା ବାଡ଼େଇକିନା ମଞ୍ଜି।
ସାରା ଆମର ଏଇ ଖଡ଼ା ଉଠିଛି।
ଆଉ ସେପଟେ ପୁଳାଇ ଦୁଇ ପୁଳା ଆମର ବାଇଗଣ ଲାଗିଛି, ଅମୃତଭଣ୍ଡା, କଦଳୀ, ସେପଟେ କାକୁଡ଼ି, ଲଙ୍କା, ଜହ୍ନି ଲାଗିଛି। ଆଉ ପୋଇ କ'ଣ କରିଛନ୍ତି ନା, ଏଇ ଯେଉଁ ଆମର ମୁଗ ବିରି ବାଡ଼ା ହେଇଥିଲା, ଯେଉଁ ସବୁ ତା ବୋତି ଗୁଡ଼ା ଯେଉଁ ସେଠି ସବୁ ଗଦା ହେଇଛି, ତାରି ଉପରକୁ ପୋଇ ମଡ଼େଇ ଦେଇଛନ୍ତି।
ଜହ୍ନି କୋଉଠି?
ଅମୃତଭଣ୍ଡା ଗଛ ସବୁ ଉଠିଲାଣି, ଆକୁ ସବୁ ଲଗେଇବ ନେଇକିରି।
ଦେଖ, ଓଲୁଅ ଗଛ ଦେଖ।
ଓଲୁଅ ଗଛ, ଅମୃତଭଣ୍ଡା ଗଛ ସବୁ ଉଠିଛି। ଏଇ ଯେଉଁ ଅମୃତଭଣ୍ଡା ଗଛ ଉଠିନି, ତାକୁ ନେଇ ସେଇ ସବୁ ସେ ବାଡ଼ କରେ ପକେଇବ ତ।
ଆମ ଟିକି ଲଗେଇଛନ୍ତି ଲିଲି ଗଛ।
ଲିଲି ଗଛ, ସେ କ'ଣ ଫୁଲ ଗଛ?
ହଁ, ସେ ଫୁଲ ଫୁଟିବ ମଝିରେ।
କେଡ଼େ କେମିତିଆ ଫୁଲ? ଧଳା?
ପିଙ୍କ କଲର ଏଡ଼େ।
ପିଙ୍କ କଲର ଏଡ଼େ। ପଣସ ଚାରି ପାଞ୍ଚଟା ହେଇଛି। ଇଏ ଗଛରେ ଗୋଟେ ବଡ଼ ପଣସ ଅଛି।
ଲୋ ବୋପା।
ପଣସଟା।
ଏ ପଣସଟା ପାଚିଯିବ ଆଉ କେତେ ଦିନ ହେଲେ ଆଉ।
ଏଇଟା ଆମ ଘରକୁ ଯିବ।
କ'ଣ?
ଏଇଟା ଆମ ଘରକୁ ଯିବ।
ତମ ଘରକୁ ଯିବ?
ନାଇଁ, ତମ ଘରକୁ ଗଲେ ଆମ ଘରକୁ ଯିବ।
ତମ ତାଙ୍କ ଘରକୁ ମାନେ କାହା ଘରକୁ କହିଲୁ?
ମାମୁଁ ଘର।
ତା ମୋ ମାମୁଁ ଘରକୁ ଯିବ।
କାକୁଡ଼ି ସାଲାଡ଼ ଚାଲିଛି। ହଁ, ବର୍ଷା ପକେଇଲାଣି ପୁଣି, ତମ ଲୁଡୁ ଆରମ୍ଭ ହେଇଗଲା। ଆଁ?
ସବୁ ଖାଇଦେଲି। ଛତୁ।
ସବୁ ଖାଇଦେଲ, ଧନ ହାରିଲା। ଧନ, ଲିଟିଲ, ଜୁବୁଲି ଆଉ ଝିଅଙ୍କର ଆଜି ତାଙ୍କର ଛୋଟ ଫିଷ୍ଟ। ଆଁ, ଆମେ ତ ସାଢ଼େ ଗଲେ, ୟାଙ୍କର ଚିକେନ ଆଡ଼େ ବରା ଦେଖ। ଚିକେନ କେତେ ଆଣିଥିଲ? ଆଁ?
ଶୁଣିଲେ ହସିବ।
କେତେ?
100 ଟଙ୍କାର।
100 ଟଙ୍କା।
ଏତିକି ତରକାରୀ।
ଏତିକି ତରକାରୀ।
ଆଉ କେହି ତ ଖାଇବେନି, ସେଇ ତାଙ୍କର ଖାଇବେ ଚାରି ଜଣ।
ହଁ।
ସିଏ ଇଏ ତିନି ଜଣଙ୍କୁ ଦେଇଦେବି ଆଉ ଜୁବୁଲିଙ୍କ ପାଇଁ ରଖିଦେବି।
ଜୁବୁଲି ଯାଇଛି କଲେଜ ତାର।
ରାତିରେ ଆସିବ ଖାଇବା।
ରାତିରେ ଆସିବ।
ଶୁଣିଲେ ହସିବ, 100 ଟଙ୍କାର ଚିକେନ।
କ'ଣ କ'ଣ?
ଶୁଣିଲେ ହସିବ, 100 ଟଙ୍କାର ଏତିକି ତରକାରୀ।
100 ଟଙ୍କା ଚିକେନ।
ଟିକେ ଗଣିଛନ୍ତି ବା 20 ପିସ୍।
କେତେ?
20, ଜଣକା 5 ପିସ୍ ଲେଖା ଖାଇଦେବେ ସିଏ।
ଏବେ ତିନି ଜଣଙ୍କ।
ଆଉ ଏଇନା ତିନି ପିସ୍ ଖାଇବେ, ରାତିରେ 2 ପିସ୍ ଖାଇବେ।
କ'ଣ ଏଇଖିଣା ତିନି ପିସ୍ ଲେଖା ଖାଇବେ?
ରାତିରେ 2 ପିସ୍ ଲେଖା ଖାଇବେ।
ଦି ଦି ପିସ୍।
ଦି ଦି ପିସ୍।
ହଁ।
ବେଶୀ ଖାଇଲେ ଭଲ ନୁହଁ ନା।
100 ଟଙ୍କା ନେଇଯାଉଛି ନା? ଆଁ, 100 ଟଙ୍କାରେ ହେଇଗଲା ଚାରି ଜଣଙ୍କର। ଆଁ? କାକୁଡ଼ି ସାଲାଡ଼ ତାଙ୍କର କରିଛନ୍ତି ଦେଖୁନା।
ମାଛ କହିଲେ ଆମେ ଖାଇବୁନୁ।
ଆଉ ମାଛ ଖାଉନାହାନ୍ତି?
ମାଛ କହିଲେ ଆମେ ଖାଇବୁନୁ।
ମାନେ ଚାରି ଜଣ ତାଙ୍କର କ'ଣ ଖାଇବେ, ତାଙ୍କର ବରାଦ କରୁଛନ୍ତି।
ମାଗି ଦଉଛନ୍ତି ବା।
ଆଁ?
ମାଗି ଦଉଛନ୍ତି। ଏଇ ଯୋଉ ଚାଟ ଫାଟ ଆଣିକିନା କଣ କରୁଛନ୍ତି, ବଡ଼ାପା ପାଟି କରିବେ ବୋଲି। ବଡ଼ାପା ଗୋଡ଼ରେ ଚଢୁଛନ୍ତି ଟେକିକି।
ଓ, ବଡ଼ାପାକୁ ଆଗେ ପଟଉଛନ୍ତି। ମାନେ ବଡ଼ାପାକୁ କ'ଣ ପଠଉଛନ୍ତି?
ମାନେ ସିଏ ଘରେ ଶୋଉଛନ୍ତି, ତାଙ୍କ ଉପରେ ଜଣେ ଚଢୁଛନ୍ତି ଆଉ ମୋଡ଼ିଦେଲେ।
ବିଲବାଡ଼ି କାମ ଯୋଉ ହଉଛି।
ମାନେ ନାଇଁ, ମୋଡ଼ିଦେଲେ ସିଏ ତ ଉଠି ଆସିପାରିବେନି, ଦେଖିପାରିବେନି ଇଏ କଣ ଖାଉଛନ୍ତି। ଜଣେ ଚଢୁଛନ୍ତି ଆଡେ ଇଏ ମାନେ ସବୁ ରେଡି କଲା ପରେ।
ଆଁ?
10-15 ମିନିଟ୍ ଥବ, ଜଣେ ଯାଉଛି ଚଢିବାକୁ।
ଓହୋ, ମାନେ ମୋଡ଼ାମୋଡ଼ି କରୁଛନ୍ତି ବଡ଼ା।
ଆଉ ମୋଡ଼ା କଲେ, ମୋଡ଼ାମୋଡ଼ି କଲେ ଆଉ ଉଠି ଆସିପାରିବେନି। ତାପରେ ଇଏ ପୁରା ରେଡି କରିକିନା ତାଙ୍କୁ ଡାକିବେ, ସିଏ ଆସିବେ, ଯିଏ ଚଢୁଥିବ। ସେ ଆସିକିନା ଖାଇବେ।
ଇଏ ପ୍ଲାନ୍ ସବୁ କାହାର ବା? ଆଁ, ତମ ସମସ୍ତଙ୍କର?
ତୁ ମୋ ସାଙ୍ଗରେ ଖାଉନୁ, ଟିକେ ଦେଇ ଅଲଗା ଖାଇବ।
ତା ମାନେ ଏଠୁ ଯାହା ଜଣାଗଲା, ବଡ଼ାପାକୁ ପଟଉଛନ୍ତି। ଆଁ ଧନ, ତୁ ପଟଉଛୁ ନା ଲିଟିଲ ପଟଉଛି? କିଏ ବଡ଼ାପାକୁ କିଏ ପଟଉଛନ୍ତି? ଆଁ?
ଇଏ ପଠଉଛି।
ଏଲୋ, ତା ନାଁ କ'ଣ କହୁଛୁ? ଆଉ ଖାଇଦିଅ।
ଆଉ ଦେବି।
ଏ ସ୍କୁଲରୁ ଆସି ସବୁ ଖାଇନାହାନ୍ତି ଆଉ।
ଖାଇନାହାନ୍ତି।
ହଁ, ସମସ୍ତଙ୍କ ଘରେ ଏମିତି ଛୁଆ ସବୁ ତାଙ୍କର ନାଟ ତାମସା କରୁଛନ୍ତି। ଆଉ ଛୁଆ ଯଦି ଘଟି ମାନେ ନାଟ ତାମସା ନ କଲେ ସେ ଘରଟା ଏମିତି ଗୁଡ଼ା ଖାଲି ଖାଲି ଲାଗେ। ସତ କଥା ମାମା।
ଛୁଆ ଏଇ ଯୋଉ ସ୍କୁଲକୁ ପଳେଇ ଯାଉଛନ୍ତି।
ସ୍କୁଲ ପଳେଇ ଯାଉଛନ୍ତି, ଘର ପୁରା ଆମର ପୁରା ଖାଁ ଖାଁ। ଆମେ ଯାଇଥିଲୁ, ଚାରି ଜଣ ଆସି ତାଙ୍କର ବରାଦ କରି ତାଙ୍କର ସବୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଘରେ ଛୁଆ ନ ରହିଲେ ଭାରି ଗୋଟେ ଅବାଗିଆ ଅବାଗିଆ ଲାଗିବ।
ମାନେ ତମେ
ସିଏ କଳି ଝଗଡ଼ା କରୁଥିବେ, ତମେ ବିରକ୍ତ ହେଉଥିବ ତାଙ୍କ ଉପରେ। ଆଉ କେତେବେଳେ ତାଙ୍କ ତାଙ୍କ ଭିତରେ ଖଣ୍ଡିଆ ଖାବରା, କେତେବେଳେ ମାଡ଼ଗୋଳ, କେତେବେଳେ ତାଙ୍କ ତାଙ୍କ ଭିତରେ ହସ ଖୁସି। ଆରି ଭିତରେ ସମସ୍ତଙ୍କର ସଂସାର ଚାଲିଛି। ଆମ ସଂସାର କ'ଣ, ସମସ୍ତଙ୍କ ସଂସାର ସେମିତି ଚାଲିଛି। ରହୁଛି ସାଙ୍ଗମାନେ, ପୁଣି ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖା ହେବ। ଆଜି ତ ବର୍ଷା ପାଗ, ଏମିତି ଝିପିଝିପି ବର୍ଷା ଚାଲିଛି। ଧନ୍ୟବାଦ।